ଆସନ୍ତାକାଲି ନବୀନ ସରକାରକୁ ପୁରୁଛି 20 ବର୍ଷ। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନବୀନ ପଟ୍ଟନାୟକ। ସେବେଠାରୁ ଲଗାତାର ଭାବରେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି ନବୀନ। ଆସନ୍ତାକାଲି ନବୀନ ସରକାରକୁ 20 ବର୍ଷ ପୂରଣ ହେଉଥିବାରୁ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ପ୍ରତିବର୍ଷ ଜନତା ମଇଦାନରେ ପାଳିତ ହେଉଥିବା ଉତ୍ସବ ଚଳିତ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ କଟକରେ ପାଳିତ ହେବ। 60,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏଥିରେ ଯୋଗଦେବେ। ବିଜେଡି ସରକାରଙ୍କ 20 ବର୍ଷର ସଫଳତା ବଖାଣିବେ ମୁଖ୍ୟମନ୍ତ୍ରୀ। କଟକ ଗସ୍ତ ସମୟରେ ବହୁ ପ୍ରତୀକ୍ଷିତ ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ସହିତ କଟକ ରିଙ୍ଗ ରୋଡର 6 ଲେନିଂ ରାସ୍ତାର ଶୁଭ ଦେବେ। ଏ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର।
ଗୋଟିଏ ପଟେ ଆମେ ରାଜ୍ୟ ସରକାର 20 ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି ଏବଂ ଅପରପଟେ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ମଧ୍ୟ ରହିଛି। ସେ ଦୃଷ୍ଟିକୋଣରୁ ଏ ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି କି ବିଜୁବାବୁଙ୍କର ଜନ୍ମସ୍ଥାନ କଟକ ସହରର ବିକାଶ ପାଇଁ ଆମର ରିଙ୍ଗ ରୋଡ଼କୁ 6 ଲେନ୍ କରିବା ପାଇଁ ଏବଂ ତା ସହିତ ମଧ୍ୟ କଟକ ବଡ଼ ମେଡ଼ିକାଲକୁ ଗୋଟେ ବିଶ୍ୱସ୍ତରୀୟରେ ପରିଣତ କରିବା ପାଇଁ।
ଯେହେତୁ ଆସନ୍ତା 5 ତାରିଖ ଦିନ ଆମର ପଞ୍ଚାୟତରାଜ ଦିବସ, ରାଜ୍ୟସ୍ତରୀୟ ଦିବସ ଆମର କଟକରେ ପାଳନ ହେବା ପାଇଁ ଯାଉଛି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ସେହି ଅବସରରେ ଆମର ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ଇମ୍ପ୍ରୁଭମେଣ୍ଟ ହେଉଛି ତାର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯିବ ଏବଂ କଟକର ଯେଉଁ ବହୁ ପ୍ରତୀକ୍ଷିତ 6 ଲେନିଂ ରୋଡ଼ ତାର ମଧ୍ୟ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯିବ। ଏବଂ ଏଠି କେମିତି ଲୋକମାନେ ଖୁସିରେ ଆସିବେ, ମିଟିଂ ଆଟେଣ୍ଡ କରିବେ ଏବଂ ସେମାନଙ୍କର ବସିବା ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି traffic and law and order ସବୁ ବ୍ୟବସ୍ଥା ପାଇଁ ଆଜି ଗୋଟେ ରିଭ୍ୟୁ ଥିଲା ଏବଂ ସ୍ପଟ୍ ଭିଜିଟ୍ ଥିଲା। ମାନ୍ୟବର ଅର୍ବାନ୍ ଡେଭଲପମେଣ୍ଟ ମନ୍ତ୍ରୀ ମଧ୍ୟ ଆସିଥିଲେ। ଆଶା କରୁଛୁ ଲୋକମାନେ ଭଲ ଶୃଙ୍ଖଳିତ ଭାବରେ ଆସିବେ ଏବଂ ମିଟିଂ ଆଟେଣ୍ଡ କରି ସେଦିନ ଘରକୁ ଫେରିବେ।
ପଞ୍ଚାୟତ ଦିବସ ପାଳନ ଏଥର ବିଜୁବାବୁଙ୍କ ଜନ୍ମ ମାଟି କଟକରୁ କରାଯାଉଛି ଏବଂ ଅନଡିଭାଇଡେଡ଼ କଟକ ଜିଲ୍ଲାରୁ ଆଉ ଆଖପାଖ ଜିଲ୍ଲାମାନଙ୍କୁ ଯେଉଁମାନଙ୍କୁ ହେବ, ଯେଉଁମାନେ କି ଏଇ ପଞ୍ଚାୟତ ଦିବସ ସହିତ ଜଡ଼ିତ ଅଛନ୍ତି, ସେସବୁ ଲୋକମାନେ ଆସିବେ। ହାରାହାରି 50-60 ହଜାର ଲୋକ ଆସିବାର ସମ୍ଭାବନା ରହିଛି।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥାର ଚିତ୍ର କିଭଳି ଏବଂ କଟକବାସୀଙ୍କର ଉତ୍ସାହ କିଭଳି?
ଦେଖନ୍ତୁ ମଧୁସ୍ମିତା, ଆପଣ ଜାଣିଛନ୍ତି 20 ବର୍ଷ ପାଳନ କରିବାକୁ ଯାଉଛନ୍ତି, 20 ବର୍ଷ ପୂର୍ତ୍ତି ହେଉଛି ନବୀନ ସରକାରର। 2000 ମସିହାରେ ଶପଥ ନେଇଥିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଇତିମଧ୍ୟରେ 20 ବର୍ଷ ଅତିକ୍ରାନ୍ତ ହେଇଛି ଏବଂ 20 ବର୍ଷ ଭିତରେ ନବୀନ ସରକାର ଓଡ଼ିଶାକୁ ଅଗ୍ରଗତିରେ କୋଉ ସୀମାରେ ପହଞ୍ଚେଇଛି, କଣ ସବୁ ଉନ୍ନତିର ଚରମ ସୀମାରେ କଣ କଣ ସବୁ କାର୍ଯ୍ୟକ୍ରମ କରାଯାଇଛି, ସେ ସମ୍ପର୍କରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆସନ୍ତାକାଲି ବଖାଣିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି ବାଲିଯାତ୍ରା ପଡ଼ିଆରେ। ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏଠି ଉପସ୍ଥିତ ରହିବେ, ଯାହାକି କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ଜିଲ୍ଲାର ଲୋକମାନେ ଏଠି ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ହେଇଛି। ଏଇ ଯୋଉ ସରକାରୀ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ଆସନ୍ତାକାଲି ଯଦିଓ ସମୟ ନିର୍ଘଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ମୁଖ୍ୟମନ୍ତ୍ରୀ ଆସିବେ, ଯାହାକି ଏଠି ଉଦ୍ବୋଧନ ଦେବା ପୂର୍ବରୁ ବହୁ ପ୍ରତୀକ୍ଷିତ ଏସ୍ସିବିର ଯୋଉ ସମ୍ପ୍ରସାରିତ କ୍ୟାମ୍ପସ, ଯାହାକି ଏମ୍ସ ପ୍ଲସ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି, ତାର ଶୁଭ ଦେବେ ଏବଂ ତା ସହିତ ଫୁଟବଲ ମ୍ୟାଚର ଉଦଯାପନୀ ଉତ୍ସବ ରହିଛି ବାରବାଟୀ ଷ୍ଟାଡିୟମରେ, ସେଠି ମଧ୍ୟ ଯୋଗ ଦେବେ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ 6 ଲେନିଂ ଯୋଉ ଆମର ରିଙ୍ଗ ରୋଡର ଯୋଉ 6 ଲେନିଂ ହବ ତାର ମଧ୍ୟ ଶୁଭ ଦେବାର ରହିଛି। ଏବଂ ମୁଖ୍ୟମନ୍ତ୍ରୀ କଣ କହିବେ ସମସ୍ତଙ୍କର ଅପେକ୍ଷା, ଲୋକମାନଙ୍କର ଉତ୍ସାହ ରହିଛି ଯେ 20 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ନବୀନ ସରକାର। ଏ 20 ବର୍ଷ ପୂର୍ତ୍ତି ପାଳନ ଅବସରରେ କଣ ନୂଆ ଘୋଷଣା କରୁଛନ୍ତି ବା ଯୋଉ ସଫଳତା କଥା କହିବେ, ଯେମିତିକି ମୋ ସରକାର 5T ଯୋଜନା ଲାଗୁ ହେବା ପରେ ଯୋଉଭଳି ଭାବରେ ଅନେକ ବ୍ୟବସ୍ଥାରେ ସୁଧାର ଆସିଛି, ଅନେକ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିଛି, ସେ ସମସ୍ତ କଥା କହିବେ ବୋଲି ଆମେ ଆଶା କରିବା। ମଧୁସ୍ମିତା,
ହିସାବରେ ଚଳିତ ଥର ଯେହେତୁ କଟକରେ ଆୟୋଜିତ ହେଉଛି ଏହି କାର୍ଯ୍ୟକ୍ରମ ଏବଂ 20 ବର୍ଷ ପୂର୍ତ୍ତିର ନିହାତି ଭାବରେ ସଫଳତା ବଖାଣିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଉ ସବୁ କ'ଣ କହୁଛନ୍ତି ତା ପାଇଁ ମଧ୍ୟ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି କାର୍ଯ୍ୟକ୍ରମ ପାଇଁ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ପହଞ୍ଚି ବ୍ୟବସ୍ଥାର ତଦାରଖ କରୁଛନ୍ତି, ପ୍ରସ୍ତୁତିର ତଦାରଖ କରୁଛନ୍ତି, ଯାହା ଆପଣ ଚିତ୍ର ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ଅଧିକ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।